ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ମାଛ ମାରିବା ବେଳେ ଡଙ୍ଗା ଓଲଟି ମତ୍ସ୍ୟଜୀବୀ ନିଖୋଜ ଘଟଣାରେ ଚାଲିଛି ସର୍ଚ୍ଚ ଅପରେସନ। ଡଙ୍ଗା ଓଲଟି ଜଣେ ମତ୍ସ୍ୟଜୀବୀ ନିଖୋଜ ହୋଇଥିବା ବେଳେ ଡଙ୍ଗାରେ ଥିବା ଅନ୍ୟ ୬ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ନିଖୋଜ ମତ୍ସ୍ୟଜୀବୀ ହେଲେ ଏ କାଲେୟା। ଭୋର ୪ଟା ସମୟରେ ସମୁଦ୍ରକୁ ମାଛ ମାରିବା ପାଇଁ ଛତ୍ରପୁର ବ୍ଲକ ସାନ ନୋଳିଆ ନୂଆଗାଁର ୭ ଜଣ ମତ୍ସ୍ୟଜୀବୀ ଯାଇଥିଲେ। ତେବେ ପୋଡ଼ମପେଟା ନିକଟ ସମୁଦ୍ରରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ୬ ଜଣ ପହଁରି ସୁରକ୍ଷିତ ପଳାଇ ଆସିଥିବା ବେଳେ ଏ କାଲେୟା ନିଖୋଜ ଅଛନ୍ତି। ତାଙ୍କର ଉଦ୍ଧାର ପାଇଁ ଉଦ୍ୟମ ଚାଲିଥିବା ସୂଚନା ମିଳିଛି। ସିଲୁ ବିଶ୍ୱାଳ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ସିଲୁ, ଜାଣିବା ପାଇଁ ଚାହିଁବି ଯେ କେଉଁଭଳି ପରିସ୍ଥିତିରେ ଡଙ୍ଗାଟି ବୁଡ଼ିଗଲା, ଅନ୍ୟ ମତ୍ସ୍ୟଜୀବୀମାନେ ଯେଉଁମାନେ ଉଦ୍ଧାର ହୋଇଛନ୍ତି ସେମାନେ କ'ଣ କହୁଛନ୍ତି ଏବଂ ଯେଉଁ ଜଣେ ନିଖୋଜ ଥିଲେ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିଲାଣି କି?
ଦେଖନ୍ତୁ, ଯଦି କହିବା ଆଜି ଭୋର ପାଖାପାଖି ୪ଟା ସମୟରେ ଛତ୍ରପୁର ବ୍ଲକ ସାନ ନୋଳିଆ ଗାଁର ଯୋଉ ରହିଛନ୍ତି ୭ ଜଣ ମତ୍ସ୍ୟଜୀବୀ ଡଙ୍ଗା ମାଧ୍ୟମରେ ପ୍ରତିଦିନ ଗଲା ଭଳି ଆଜି ମଧ୍ୟ ଭୋରୁ ଯାଇଥିଲେ ମାଛ ମାରିବା ପାଇଁ। ଯେତେବେଳେ ସମୁଦ୍ର ମଧ୍ୟରେ ଯେତେବେଳେ ଉଚ୍ଚ ଲହରୀ ଆସିଥିଲା, ହଠାତ୍ ଡଙ୍ଗାଟି ପଲଟି ଯାଇଥିଲା ଏବଂ ସେଥିମଧ୍ୟରୁ ୬ ଜଣ ସୁରକ୍ଷିତ ଭାବେ ସେମାନେ ପହଁରିକିରି କୂଳକୁ ଆସିଥିଲେ ଏବଂ ଆଉ ଜଣେ ନିଖୋଜ ଥିଲା ଯୋଉ କୁହାଯାଉଛି, ସେ ଏନ୍ କାଳିଆଲି କୁହାଯାଉଛି, ସେ ଯୋଉ ତାଙ୍କର ମଧ୍ୟ ସେଠି ସାଙ୍ଗସାଥି ଯୋଉମାନେ ଥିଲେ, ଯୋଉ ଯାଇଥିଲେ ସାଥିରେ ମତ୍ସ୍ୟଜୀବୀ ମାନେ, ସେମାନେ ଖୋଜାଖୋଜି ହୋଇ ନୟାନ୍ତ ହେଇକିରି କୂଳକୁ ଫେରିଛନ୍ତି। ପରେ ପରେ ସ୍ଥାନୀୟ ବାସିନ୍ଦା ଖବର ଦେବା ପରେ ଛତ୍ରପୁର ବିଧାୟକ ମଧ୍ୟ ପହଞ୍ଚିଥିଲେ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ଦମକଳ ବାହିନୀ, ଓଡ୍ରାଫ ଟିମ୍ ସମସ୍ତେ ଏକ ପ୍ରକାର ମିଳିତ ଭାବରେ ଡଙ୍ଗା ସାହାଯ୍ୟରେ ମଧ୍ୟ ବି ଖୋଜାଖୋଜି ଜାରି ରହିଛି। ପାଖାପାଖି ୬ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ଯିଏ ନିଖୋଜ ମତ୍ସ୍ୟଜୀବୀ ରହିଛନ୍ତି ତାଙ୍କୁ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏବେ ସୁଦ୍ଧା ମଧ୍ୟ ତାଙ୍କର ପତ୍ତା ମିଳିନାହିଁ। ଅନ୍ୟପଟେ ଯଦି ଛତ୍ରପୁର ବିଧାୟକଙ୍କୁ ଯାହା ଆମେ ପଚାରୁଥିଲୁ, ସେ କହିବା କଥା ଯେ ସିଏମ ଅଫିସ ଯୋଗାଯୋଗ କରିଛନ୍ତି ଯେ ହେଲିକପ୍ଟର ସାହାଯ୍ୟ ନିଆଯିବ ଏବଂ କୋଷ୍ଟଗାର୍ଡ ଯୋଉ ଗୋପାଳପୁର ରହିଛନ୍ତି ତାଙ୍କର ସହାୟତା ମଧ୍ୟ ଲୋଡାଯାଇଛି। ସେମାନଙ୍କର ମିଳିତ ଉଦ୍ୟମରେ ସେମାନେ ପହଞ୍ଚିବା ପରେ ହୁଏତ ଅଧିକ ଖୋଜାଖୋଜି ଜାରି ରହିବ ଏବଂ ଖୋଜାଖୋଜି ପରେ ହିଁ ତାଙ୍କର ସନ୍ଧାନ ମିଳିବ ବୋଲି ଅନୁମାନ କରାଯାଉଛି। ତ ଯଦି କୁହାଯିବ ସେଇ ଯୋଉ ଘଟଣା ସକାଳୁ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗାଁରେ ମଧ୍ୟ ଲୋକଙ୍କ ତ ଗୋଟେ ଭୟଭୀତ ହେଇକି ଲୋକେ କାନ୍ଦ ବାଡିରେ ଫାଟି ପଡୁଛନ୍ତି ଯେ ନିବେଦନ କରିଛନ୍ତି ଯେମିତି ହଉଛି ସେ ମତ୍ସ୍ୟଜୀବୀ ଯିଏ ନିଖୋଜ ଅଛନ୍ତି ତାକୁ ଖୋଜି ବାହାର କରିବା ପାଇଁ ନିବେଦନ ଗୋଟେ ପ୍ରକାର କରିଛନ୍ତି।
ଜାଣିବା ପାଇଁ ଚାହିଁବି, ଯେଉଁ ୬ ଜଣ ମତ୍ସ୍ୟଜୀବୀ ଆସିଛନ୍ତି ବା ଉଦ୍ଧାର ହୋଇଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଉଦ୍ଧାର କରାଯାଇଛି ନା ସେମାନେ ନିଜେ ପହଁରି ପହଁରି କୂଳକୁ ଆସିଛନ୍ତି? ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି?
ଦେଖନ୍ତୁ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସବୁ ଠିକ ଅଛି। ଯେହେତୁ ସେମାନେ ମତ୍ସ୍ୟଜୀବୀ, ଯେହେତୁ ସେମାନଙ୍କ ପାଖରେ ନିହାତି ଭାବେ ପହଁରା ଆସୁଛି। ତ ଯଦି କୁହାଯିବ ଯେ ନିଖୋଜ ଅଛନ୍ତି ସେ ପହଁରି ପାରିଲେନି କି, ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ସେ ମଧ୍ୟ ଜାଣିଯାଇଥିଲେ ଡଙ୍ଗାଟି ତାଙ୍କ ଉପରେ ମାଡି ବସିଥିଲା, ଯାହା ଫଳରେ ସେ ସେଇଠୁ ନିଖୋଜ ହେଇଗଲେ ଏବଂ ଅନ୍ୟ ୬ ଜଣ ସେମାନେ ମଧ୍ୟ ତାଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ ନୟାନ୍ତ ହେବା ପରେ ସେ ଉଚ୍ଚ ଲହରୀ ଯେହେତୁ ସେମାନେ ପାରିପାରିଲେ ନାହିଁ, ଯାହା ଖୋଜି ପାରିପାରିଲେ ନାହିଁ, ଯାହାଫଳରେ ସେମାନେ କୂଳକୁ ଆସି ଖବର ଦେଇଥିଲେ ଅନ୍ୟମାନଙ୍କୁ। ଅନ୍ୟପଟେ ଯିଏ ରହିଛନ୍ତି ନିଖୋଜ ରହିଛନ୍ତି ସେ ମତ୍ସ୍ୟଜୀବୀ ହୁଏତ କୌଣସି ଅଘଟଣ ଯୋଗୁଁ କିମ୍ବା କୌଣସି କାରଣବଶତଃ ସେ ପହଁରି ଆସିପାରିନଥିବେ କିମ୍ବା ଅନ୍ୟ କୋଉଠି ଲାଖି ଯାଇଥିବେ କି, ତା ସବୁ ଦିଗକୁ ଗୋଟେ ପ୍ରକାର ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରିଛନ୍ତି, ସବୁ ଉଦ୍ୟମ ମଧ୍ୟ ଜାରି ରହିଛି। ରଶ୍ମିରଞ୍ଜନ।
ଓକେ, ନଜର ରଖିଥାନ୍ତୁ ଏ ଘଟଣା ଉପରେ। ଜଣେ ନିଖୋଜ ଅଛନ୍ତି ଏବଂ ପ୍ରଶାସନ ତରଫରୁ ଖୋଜାଖୋଜି ବର୍ତ୍ତମାନ କରାଯାଉଛି, ଓଡ୍ରାଫ ଟିମ୍ ତରଫରୁ ଖୋଜାଖୋଜି କରାଯାଉଛି। ୬ ଜଣ ସୁରକ୍ଷିତ କୂଳକୁ ଆସିଛନ୍ତି, କିନ୍ତୁ ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, କୌଣସି ପତ୍ତା ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସିଲୁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.